କିଛି ହାଲକା ଫୁଲକା ଖାଇବା ନେଇକି ଇଚ୍ଛା କଲେ ଆମେ ସକାଳରେ ଜଳଖିଆରେ ଏକୁ ଖାଇପାରିବା ଆଉ ଏହାକୁ ବନେଇବା ବହୁତ ସହଜ। ତ ଚାଲନ୍ତୁ ଆଜିର ଏ ରେସିପିକି ଦେଖିନେବା। ପ୍ରଥମେ ତ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସୁଜି ମୋଟା କିମ୍ବା ପତଳା, ଆପଣ ଯେକୌଣସି ସୁଜି ନେଇପାରିବେ। ତ ଏଠି ଆମେ ଏଇ ବାଉଲରେ ସୁଜିକି ଦେଇଦେବା। ଆଉ ଯେଉଁ କପ୍ରେ ମୁଁ ସୁଜି ମାପିକି ନେଇଥିଲି, ସେମ୍ କପ୍ରେ ଗୋଟେ କପ୍ ଫ୍ରେଶ୍ ଦହି ଦେଇଦେବି। ଏଠି ଖଟା ଦହି ବିଲକୁଲ ବି ବ୍ୟବହାର କରିବେନି, ଫ୍ରେଶ୍ ଦହି ହିଁ ବ୍ୟବହାର କରିବେ। ତ ଏକୁ ଭଲ ଭାବରେ ଏଠି ମିଶାଇ ନେବା। ତ ଏଠି ମୁଁ ଏକୁ ଭଲ ଭାବରେ ମିଶାଇ ସାରିଲିଣି। ଆଉ ଟିକେ ଆମର ଇଟଲି ଫୁଲିବା ପାଇଁ ଏଠି ମୁଁ ବେକିଂ ସୋଡ଼ା ଦେଇଦେବି। ଏବେ ସେଥିରେ ଆଉ 2-3 ଚାମଚ ଦହି ଦେଇଦେବା। ତାପରେ ଏକୁ ଭଲ ଭାବରେ ମିଶାଇ ନେବା। ଏବେ ଆକୁ ଆମେ ସୁଜିକୁ ଫୁଲିବା ପାଇଁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏଠି ଆମର 10ରୁ 15 ମିନିଟ୍ ହେଇସାରିଲାଣି। ଏବେ ଏକୁ ଦେଖନ୍ତୁ, ସୁଜି ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆଉ 2-3 ଚାମଚ ଦହି ଦେଇଦେବା। ଦହି ଦେଇକି ଏକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ମୋର ବ୍ୟାଟର ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏଇଭଳି ଭାବରେ ବହଳିଆ ରହିବ। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି, ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଇଟଲି ଛାଞ୍ଚରେ କିଛି ତେଲ ୟାର ଚାରିପଟେ ଲଗେଇ ନେବା। ତେଲ ଲଗେଇବା ଦ୍ୱାରା ଆମର ଇଟଲି ବହୁତ ବଢ଼ିଆ ଭାବରେ ବାହାରିଯିବ, ଟିକେ ବି ଲାଗିବନି। ତ ଏଠି ମୁଁ ସବୁଥିରେ ତେଲ ଲଗେଇ ସାରିଛି। ଏବେ ଆମେ ସୁଜି ବ୍ୟାଟରକୁ 2-2 ଚାମଚ ଇଟଲି ଛାଞ୍ଚରେ ଭରି ନେବା। ତ ଏଠି ମୁଁ ସବୁ ଇଟଲିରେ ଭରି ସାରିଛି। ପାଣି ଆମର ଫୁଟିଗଲାଣି। ଏବେ ଇଟଲି ଛାଞ୍ଚକୁ ଆମେ ଆସ୍ତେ କିଣି ୟା ଦେହରେ ରଖିଦେବା। ଏବେ ଏକୁ ଢାଙ୍କୁଣୀ ଦେଇକି କଭର୍ କରିନେବା 10ରୁ 15 ମିନିଟ୍ ପରେ। ଏଇଭଳି ଇଟଲି ଆପଣ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ଜଲ୍ଦି ଏବଂ ଝଟପଟ ରେଡ଼ି ହେଇଯିବ। ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ଆମ ଘରେ ସମସ୍ତଙ୍କୁ ବି ବହୁତ ଭଲ ଲାଗିଲା ଏ ଇଟଲି। ଆଶା କରୁଛି ଆପଣଙ୍କ ପରିବାର ଲୋକଙ୍କୁ ବି ଏ ଇଟଲି ବହୁତ ଭଲ ଲାଗିବ। ତ ଏଠି ମୋର ପାଖାପାଖି 15 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଏକୁ ଚେକ୍ କରିନେବା। ଏକୁ ଛୁରୀ କିମ୍ବା ଗୋଟେ କଣ୍ଟା ଚାମଚରେ ଆପଣ ଟିକେ ଫୋଡ଼ିକି ଚେକ୍ କରିବେ। ଯଦି ବିଲକୁଲ ବି ଲାଗୁନଥିବ, ତାହେଲେ ଜାଣିବେ ଯେ ଆପଣଙ୍କର ଇଟଲି ରେଡ଼ି ହେଇଗଲା। ତ ଏହାକୁ ଗରମା ଗରମ ସାମ୍ବର କିମ୍ବା ଚଟଣି କିମ୍ବା ଖାଲିରେ ହିଁ ଆପଣ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।